ଚାଷୀଙ୍କୁ ଖୁସି ଖବର ଦେଲେ ରାଜ୍ୟ ସରକାର। ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଏବଂ ଆପଣମାନେ ବି ଚାହିଁ ବସିଛନ୍ତି କି କେବେ ପୁଣି ଆସିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। କାରଣ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ଏ ଟଙ୍କାଟି କେଉଁମାନଙ୍କୁ ମିଳିବ ଏବଂ କେଉଁ ତାରିଖରେ ମିଳିବ, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ କରନ୍ତୁ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଏକଥା ଜାଣିଥିବେ, ପୂର୍ବ ସରକାରରେ ଥିଲା କାଳିଆ ଯୋଜନା ଆଉ ରାଜ୍ୟରେ ନୂଆ ସରକାର ଆସିବା ପରେ ୟାକୁ ଚେଞ୍ଜ କରି କରିଦେଇଛନ୍ତି ସିଏମ୍ କିଷାନ ଯୋଜନା। ଏବଂ ଏହି ସ୍କିମ୍ରେ ଚାଷୀମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ମିଳିଥାଏ ମୋଟ 4000 ଟଙ୍କା ଏବଂ ଏହି ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ସେହିପରି କହିବାକୁ ଗଲେ ଏଇ କିଛି ଦିନ ପୂର୍ବରୁ, ଅର୍ଥାତ୍ ଗତ ମାସ ଡିସେମ୍ବର 31 ତାରିଖ ଥିଲା ସିଏମ୍ କିଷାନ ଯୋଜନା ଆବେଦନର ଶେଷ ତାରିଖ। ଅର୍ଥାତ୍ ଯେଉଁ ଚାଷୀମାନେ ଏଥିରେ ଆବେଦନ କରିବାକୁ ଇଚ୍ଛୁକ ଥିଲେ, ସେମାନେ ଗତ 31 ଡିସେମ୍ବର 2025 ପୂର୍ବରୁ ଏଥିରେ ଆବେଦନ କରିଥିବେ। ସେହିପରି କୁହାଯାଉଛି କି ସେହି ହିତାଧିକାରୀଙ୍କର ଆସିବ ଏକ ନୂଆ ଲିଷ୍ଟ ଆଉ ସେହି ଲିଷ୍ଟ ଜାରି ହେଲା ପରେ ସରକାର ମଧ୍ୟ ପଠାଇବେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ଏହାଛଡ଼ା ଯଦି ଆପଣମାନେ ବି ସିଏମ୍ କିଷାନ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି ବହୁତ ବଡ଼ ଖୁସି ଖବର। କାରଣ ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା ମାସରୁ ପୁଣି ଥରେ ଆବେଦନ ଆରମ୍ଭ ହେବ ଏବଂ ଆପଣମାନେ ଏଥିରେ ଆବେଦନ ମଧ୍ୟ କରିପାରିବେ। ତେବେ ରହୁଛି, ଜୟ ଜଗନ୍ନାଥ।